ଖଣ୍ଡପଡା ବିଜେଡି ଖଣ୍ଡ ଖଣ୍ଡ। ପ୍ରଥମେ ଗଲେ ଅନୁଭବ, ପରେ ଗୟାଧର ବିଦା। ଫେରିଲେନି ସୌମ୍ୟ ପଟ୍ଟନାୟକ। ଟିକେଟ୍ ଘୋଷଣା ପରଠୁ ଜଣକ ପରେ ଜଣେ ଆଶାୟୀ ବିଜେଡି ଛାଡ଼ିଛନ୍ତି। ମହିଳା କାର୍ଡ ଖେଳି ଖଣ୍ଡପଡ଼ା ଗଡ଼ ରକ୍ଷା କରିବାକୁ ଯୋଜନା କରୁଥିବା ବିଜେଡି ପାଇଁ ଏବେ ବଢ଼ିଲାଣି ଚ୍ୟାଲେଞ୍ଜ। ସ୍ୱାଧୀନ ଲଢ଼ି ବିଜେଡି ଭୋଟ କାଟିବେ କି ଅନୁଭବ ପଟ୍ଟନାୟକ? ବିଜେପିରେ ଗୟାଧର ହେବେ କି ଗେମ୍ ଚେଞ୍ଜର? ସୌମ୍ୟ ବିଜେପିକୁ କରିବେ କି ନୀରବ ସମର୍ଥନ? ବିଜେଡି ଘରକଳିରୁ ଏଥର ବିଜେପି ନେବ କି ଫାଇଦା? ଗୟାଧର ହେବେ ଗେମ୍ ଚେଞ୍ଜର। ସାବିତ୍ରୀ ପ୍ରଧାନଙ୍କୁ ବିଜେଡି ପ୍ରାର୍ଥୀ କରିବା ପରଠୁ ଜଳ ଜଳ ଦିଶୁଛି ବିଜେଡି ଫାଟ। ଅନ୍ୟତମ ଟିକେଟ୍ ଆଶାୟୀ ଗୟାଧର ପରିଡ଼ା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେପଟେ ଦଳ ପକ୍ଷରୁ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବହିଷ୍କାର କରାଯାଇଥିବା କୁହାଯାଉଛି। ପୂର୍ବରୁ ଭାପୁର ବ୍ଲକ ଅଧ୍ୟକ୍ଷ ଥିବା ଗୟାଧର ଜଣେ ତୃଣମୂଳ ସ୍ତରର ସଂଗଠକ। ସେ ବିଜେପିକୁ ଯିବା ପରେ ବିଜେଡି ଭୋଟ କାଟିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେଡିକୁ ଅନୁଭବ ଅଡୁଆ। ଦିନେ ବିଜେଡିରୁ ବିଧାୟକ ରହିଥିବା ଅନୁଭବ ପଟ୍ଟନାୟକ ଏବେ ବିଜେଡି ବିରୋଧରେ ନିର୍ବାଚନ ମଇଦାନରେ। ଟିକେଟ୍ ନ ମିଳିବା ପରେ ବିଜେଡି ଛାଡ଼ିଥିଲେ ଅନୁଭବ। ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। 2014ରେ ବିଜେଡି ଟିକେଟ୍ରୁ ବିଧାୟକ ହୋଇଥିବା ଅନୁଭବ ପଟ୍ଟନାୟକ ନିର୍ବାଚନରେ ବିଜେଡିର ଭୋଟ କାଟିପାରନ୍ତି। ବର୍ଷ ବର୍ଷ ଧରି ଖଣ୍ଡପଡ଼ା ରାଜନୀତିରେ ସକ୍ରିୟ ରହିଥିବା ଅନୁଭବଙ୍କର ନିଜସ୍ୱ ସଂଗଠନ ରହିଛି। ତାଙ୍କ ବାପା ଓ ମା ଉଭୟ ରାଜନୀତିରେ ଥିଲେ। ଅନୁଭବଙ୍କ ପରିବାରର ସ୍ୱତନ୍ତ୍ର ସପୋର୍ଟ ବେସ୍ ରହିଛି। ତେଣୁ ଏଥର ବିଜେଡି ପାଇଁ ଅଡୁଆ ହୋଇପାରନ୍ତି ଅନୁଭବ। ସୌମ୍ୟଙ୍କ ସମର୍ଥନ କେଉଁଆଡ଼େ? ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁଙ୍କୁ ପୂର୍ବତନ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନୀରବ ସମର୍ଥନ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଘସିପୁରାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ସୌମ୍ୟ ଖଣ୍ଡପଡ଼ା ରାଜନୀତିରେ ବଡ଼ ଫ୍ୟାକ୍ଟର। 2019ରେ 1 ଲକ୍ଷରୁ ଅଧିକ ଭୋଟ ପାଇ ରେକର୍ଡ ବ୍ୟବଧାନରେ ଜିତିଥିଲେ ସୌମ୍ୟ। ଏହା ପୂର୍ବରୁ 2019 ଓ 2014ରେ ବି ଖଣ୍ଡପଡ଼ାରୁ ଲଢ଼ିଥିଲେ ସୌମ୍ୟ। 2014ରେ ଖୁବ୍ କମ୍ ବ୍ୟବଧାନରେ ସୌମ୍ୟଙ୍କଠାରୁ ଜିତିଥିଲେ ଅନୁଭବ ପଟ୍ଟନାୟକ। ତେଣୁ ଖଣ୍ଡପଡ଼ାରେ ସୌମ୍ୟଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ବଡ଼ ସଂଗଠନ ସାଙ୍ଗକୁ ଲୋକସମ୍ପର୍କ ବି ଭଲ ରହିଛି। ସୌମ୍ୟଙ୍କ ସମର୍ଥନ ଦୁଷ୍ମନ୍ତଙ୍କୁ ଗଲେ ବଦଳିପାରେ ଖଣ୍ଡପଡ଼ା ଖେଳ। ବିଜେଡି କଳିରୁ ବିଜେପିର ଲାଭ। ଟିକେଟ୍ ଅସନ୍ତୋଷକୁ ନେଇ ଖଣ୍ଡପଡ଼ା ବିଜେଡିର କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଅନୁଭବ ହୁଅନ୍ତୁ କି ଗୟାଧର, ବିଜେଡିରୁ ମୁହଁ ମୋଡ଼ିବା ପରେ ଦଳ ଆଗରେ ସଂଗଠନ ସଙ୍କଟ ବି ଠିଆ ହୋଇପାରେ। ଉଭୟ ଦଳର ପୁରୁଣା ନେତା ହୋଇଥିବାରୁ ସେମାନଙ୍କର ନିଜସ୍ୱ ସଂଗଠନ ବି ରହିଥିଲା। ତେଣୁ ଦଳକୁ ଭୋଟ ବିଭାଜନ ଝଟକା ଲାଗିପାରେ। ଦଳ ଭିତର କନ୍ଦଳକୁ ଭୋଟର କିଭଳି ଗ୍ରହଣ କରିବେ, ତା ଉପରେ ବି ନଜର ରହିବ। କୁଆଡ଼େ ଯିବ ସିଦ୍ଧାର୍ଥଙ୍କ ସମର୍ଥନ? 2009ରେ ବିଜେଡିରୁ ବିଧାୟକ ହୋଇଥିବା ସିଦ୍ଧାର୍ଥ ଶେଖର ସିଂ ବିଜେପିରେ। ଗତଥର ସେ ବିଜେପି ଟିକେଟ୍ରେ ଲଢ଼ି ହାରିଥିଲେ। ଏଥର ସେ ବିଜେପି ଟିକେଟ୍ ଆଶାୟୀ ରହିଥିଲେ। ତେବେ ତାଙ୍କ ବଦଳରେ ଦୁଷ୍ମନ୍ତ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେବେ କାହାକୁ ସମର୍ଥନ କରିବେ ସିଦ୍ଧାର୍ଥ? ଖଣ୍ଡପଡ଼ା ରାଜନୀତିରେ ରାଜପରିବାରର ଦବଦବା ରହିଛି। ସିଦ୍ଧାର୍ଥଙ୍କ ବାପା ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ କଂଗ୍ରେସ ସରକାରରେ ଶାସକ ଦଳ ଉପମୁଖ୍ୟ ସଚେତକ ରହିଥିଲେ। ତେଣୁ ଏଥର ସିଦ୍ଧାର୍ଥଙ୍କ ସମର୍ଥନ ନିର୍ଣ୍ଣାୟକ ହୋଇପାରେ। 2ରୁ 1 ହୋଇଯିବେ ଦୁଷ୍ମନ୍ତ। ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ଗତଥର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ଦ୍ୱିତୀୟ ନମ୍ବରରେ ରହିଥିଲେ। ଏଥର ବିଜେପିରେ ସାମିଲ ହୋଇ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ରାଜନୀତି ଗୋଳିଆ ପାଣି ହୋଇଥିବା ବେଳେ ଦୁଷ୍ମନ୍ତଙ୍କ ପାଇଁ ଲୋକଙ୍କ ସମର୍ଥନ ବଢୁଥିବା କୁହାଯାଉଛି। ଗୟାଧର ବିଜେପିରେ ସାମିଲ ହେବା ପରେ ଦୁଷ୍ମନ୍ତ ଆହୁରି ସୁବିଧାଜନକ ସ୍ଥିତିକୁ ଯାଇପାରନ୍ତି। ତେଣୁ ଖଣ୍ଡପଡ଼ାରେ ବଦଳୁଥିବା ରାଜନୈତିକ ସମୀକରଣ ବିଜେପି ସପକ୍ଷରେ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।